ମୋ ନାଁ ହେଉଛି ମୁକ୍ତାମଣି ପ୍ରଧାନ। ମୋର ବ୍ଲକ ହେଉଛି ଝାରବନ୍ଧ। ମୁଁ ଝାରବନ୍ଧର ପ୍ରେସିଡେଣ୍ଟ। ଆଉ ଆଜି ଆମର 14ଟା ଦାବି ନେଇକିରି ଆସିଛୁ।
ଆଜି ଆଜ୍ଞା ଆପଣ
ମେନ୍ ପଏଣ୍ଟ ହେଲା ଆମକି ସରକାରୀ ମାନ୍ୟତା ଦିଆଯାଉ, 21,000 ଦରମା କରାଯାଉ, ଆମର ହଟକୁକ୍ର ଦର ଯେଉଁ ଦରଦାମ ବୃଦ୍ଧି କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ କେମିତି ଆମ ସାଙ୍ଗେ ଅଙ୍ଗନବାଡ଼ି କର୍ମୀ କରାଯିବ, ତାଙ୍କୁ ହେଲ୍ପର ଦିଆଯିବ, ସେଥିପାଇଁ ଆମେ ବି ଗୋଟେ ଦାବି କରିଛୁ। ଆଉ ମାସକୁ ମାସ କେନ୍ତା ଅଣ୍ଡା ପଇସା, ଅଣ୍ଡାର ଦରଦାମ ବି ବୃଦ୍ଧି କରାଯାଉ, ଆମକି ମାସକୁ ମାସ ଦିଆଯାଉ। ଆମକି ସମସ୍ତଙ୍କର ଏତେ ଆମେ ଯେଉଁ ଜନ୍ମରୁ ମରଣ ତକ କାମ କରୁଛୁ, ସରକାର କିନ୍ତୁ ଆମ କଥା କେତେବେଳେ ଶୁଣୁନି। ସରକାର ସବୁ ତାଙ୍କ ବୁଦ୍ଧିରେ ତାଙ୍କର କରୁଛନ୍। ଆମକି ପୁରା ଖାମଖିଆଲ କରିକି ଯେଉଁ କାମରେ ପାରି ସେ କାମରେ ନିଯୁକ୍ତି ଦେଉଛନ୍। ଆମେ ସେ ଯେଉଁ କାମ କଲେ ବି ଦେଉଛୁ, କିନ୍ତୁ ସରକାର ଆମର ପାରିଶ୍ରମିକ କେତେବେଳେ ଚାହୁଁନାହାନ୍ତି। ଯେ ପର୍ଯ୍ୟନ୍ତ ସରକାର ଆମର ପାରିଶ୍ରମିକ ନି ଚାହିଁବେ, ଆମେ ସରକାର ସାଙ୍ଗେ ସବୁବେଳେ ଲଢ଼େଇ କରିବୁ, ଲଢ଼େଇ କରି ହିଁ ଚାଲିଥିବୁ।
ଆପଣ ମୁଖ୍ୟ ଡିମାଣ୍ଡ କାଣା?
ସରକାରୀ ମାନ୍ୟତା କରାଯାଉ।